ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ବହୁତ ଦିନ ପରେ ଦେଖା ହେଇଛି ଆପଣମାନଙ୍କ ସହିତ, କିଛି କଥା ନିଶ୍ଚିନ୍ତ ହେବି। ଆକ୍ଚୁଆଲି ମୋର କିଛି ଅସୁବିଧା ଥିଲା, କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ଏଇ ରିସେଣ୍ଟ 2-3 ମାସ ତଳେ ମୋ ଭେଣେଇ ମଧ୍ୟ ଚାଲିଯାଇଛନ୍ତି, ଯେଉଁଥିପାଇଁ ମୁଁ ଭିଡ଼ିଓ, ଘରେ ବି ବହୁତ କିଛି ବିଶୃଙ୍ଖଳା ସୃଷ୍ଟି ଥିଲା, ଯେଉଁଥିପାଇଁକା ଭିଡ଼ିଓ ବନେଇ ପାରୁନଥିଲି। ତ ଭିଡ଼ିଓ ତ ଏବେ ତ କିଛି ଦିନ ରୋଷେଇ ଭିଡ଼ିଓ ଛାଡ଼ୁଛି, କିନ୍ତୁ ଆମେମାନେ ମିଶିକି ଯେଉଁ କଥା ହୁଅନ୍ତି, କିଛି ଆଲୋଚନା କରନ୍ତି, ସେ ଉପରେ କିଛି କରିପାରୁନଥିଲି, ସେଥିପାଇଁ ସରି। ତ ପୁଣି ଆରମ୍ଭ କରିଛି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ରାଜନୀତି। ତ ଆପଣମାନେ ସମସ୍ତେ ଜାଣିଥିବେ ରାଜନୀତି କ'ଣ। ତ ଏବେ ଯେଉଁ ରାଜନୀତି ଚାଲିଛି ଆମ ଓଡ଼ିଶାରେ, ତ ସମସ୍ତଙ୍କୁ ଅଳ୍ପ ବହୁତ ନିଶ୍ଚିନ୍ତ ଜଣାଥିବ। ତ ଦେଖନ୍ତୁ, ବର୍ତ୍ତମାନର ରାଜନୀତିର ପରିଭାଷା କହିବାକୁ ହେଲେ କେବଳ ସ୍ୱାର୍ଥ। କାହିଁକି ଏଇଥିପାଇଁ କହୁଛି? ତ ଦେଖନ୍ତୁ, ବର୍ତ୍ତମାନ ଆମର 25 ବର୍ଷ ହେଲା ଯେଉଁ ସରକାର ଥିଲେ, ସେ ଖରାପ ନଥିଲେ। ଏବେ ମଧ୍ୟ ଯେଉଁ ନୂଆ ସରକାର ଆସିଛନ୍ତି, ସେ ମଧ୍ୟ ଖରାପ ନୁହନ୍ତି ମୋ ଜାଣିବାରେ। ଆପଣମାନଙ୍କ ମତାମତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ନବୀନ ସରକାର ମଧ୍ୟ ବହୁତ ହିଁ ଭଲ ଥିଲେ। ଏବେ ଯେଉଁ ଆସିଛନ୍ତି ଆମର ଶ୍ରୀଯୁକ୍ତ ମୋହନ ମାଝୀ, ସିଏ ମଧ୍ୟ ବହୁତ ଭଲ। ତ ନିଶ୍ଚିନ୍ତ ଭାବରେ ଆମେ 25 ବର୍ଷ ଜଣେ ସରକାର ଶାସନ କଲା ପରେ ଆମେ ନିଶ୍ଚିନ୍ତ ଅନ୍ୟ ଜଣକୁ ଶାସନ ଦେଇଛେ। ତ ନିଶ୍ଚିନ୍ତ ଅପେକ୍ଷା କରିବା, ଜାଣିବା ବି ଯେ ସିଏ କେମିତି କ'ଣ ଆମ ଦେଶକୁ ଚଲାଉଛନ୍ତି ବା ରାଜ୍ୟକୁ ଚଲାଉଛନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣି ରଖନ୍ତୁ କି ରାଜନୀତି, ବର୍ତ୍ତମାନ ରାଜନୀତି ହେଉଛି ସ୍ୱାର୍ଥ। କାହିଁକି ଏଇଥିପାଇଁ କହୁଛି, ଆପଣମାନେ ଭିଡ଼ିଓଟା କି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ, କାହିଁକିନା ମୁଁ କାହାକୁ ଏଠି ଇଣ୍ଡିକେଟ୍ କରିକି କହୁନି। ଦେଖନ୍ତୁ, ରାଜନୀତି ହେଉଛି ଗୋଟେ ଦେଶ ବା ରାଜ୍ୟକୁ ନିଶ୍ଚିନ୍ତ ଭାବରେ ଗୋଟେ କଣ୍ଟ୍ରୋଲିଂ ଦରକାର, ଯେଉଁଥିପାଇଁ କି ସବୁ ଜାଗା, ସବୁ କ୍ଷେତ୍ର, ସବୁ କର୍ମ ପାଇଁ ପର୍ଟିକୁଲାର କିଛି ଲୋକଙ୍କୁ ଚୁଜ୍ କରାଯାଏ। ତ ସେମାନେ ହ୍ୟାଣ୍ଡେଲ୍ କରିପାରୁଥିବା ପାୱାର ତାଙ୍କୁ ଦିଆଯାଇଥାଏ। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ରାଜନୀତି କରୁଛେ ସ୍ୱାର୍ଥ ପାଇଁ। କାହିଁକି ନା ଦେଖନ୍ତୁ, ରାଜନୀତିର ଲଢ଼େଇର ଅର୍ଥ ହେଉଛି ମଣିଷ ମନରେ ବିଶ୍ୱାସ ଆଉ ଭରସାର ଲଢ଼େଇ। ଆପଣମାନଙ୍କୁ ଲୋକ କେତେ ପସନ୍ଦ କରୁଛନ୍ତି, ଆପଣମାନଙ୍କ ଲୋକ ଉପରେ ଲୋକ କେତେ ଭରସା ଯୋଗ୍ୟ ହୋଇପାରୁଛନ୍ତି, ତ ସେଇଟା ହେଉଛି ଆମର ଲଢ଼େଇ। କିନ୍ତୁ ଆମେ ବର୍ତ୍ତମାନ କାହିଁକି ଲଢ଼ୁଛେ କି ଆମକୁ ପଇସାର ସ୍ୱାର୍ଥ ଅଛି, ଲୋଭ ଅଛି ବା କ୍ଷମତା ଦରକାର, ଆମକୁ ପୋଜିସନ୍ ଦରକାର, ଯେଉଁଥିପାଇଁ ଆମେମାନେ ଲଢ଼ୁଛେ। କିନ୍ତୁ ଏଇଟା ଗୋଟେ ଭୁଲ ଜିନିଷ। ଆମକୁ ଦେଖନ୍ତୁ, ଯେତେ ବି ନେତା ଆସିଛନ୍ତି, ଯାଇଛନ୍ତି ମଧ୍ୟ, ଆଗକୁ ଆସିବେ ବି ମଧ୍ୟ, ସମସ୍ତଙ୍କ ପାଟିରୁ ଗୋଟିଏ କଥା ଶୁଣିବେ କି ଆମେ ଦେଶ ସେବା କରିବାକୁ ଚାହୁଁଛୁ ବା ଲୋକଙ୍କ ସେବା କରିବା ପାଇଁ ଚାହୁଁଛୁ ବା କିଛି ବି। ତ କୁହନ୍ତୁ ମୋତେ ପ୍ରଥମେ, ଯଦି ଆପଣମାନେ ଦେଶ ସେବା ବା ଲୋକଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ପଇସା ଖେଳ କରିବାର କ'ଣ ଆବଶ୍ୟକତା? ଏଠି ଲୋକବଳ ଦେଖାଇବାର, ଲଢ଼େଇ କରିବାର, ହଣାକଟା ହେବାର, ଝଗଡ଼ା ପାଟିତୁଣ୍ଡ ହେବାର କ'ଣ ଆବଶ୍ୟକତା ଅଛି? କିଛି ବି ନାହିଁ। ତ ନିଶ୍ଚିନ୍ତ ଭାବରେ ଆମେ ଦେଶ ସେବା କରିବା ବା ଲୋକଙ୍କ ସେବା କରିବା ମାନେ ଆମେ ଲୋକଙ୍କ ମନରେ ଆମର ଭରସାକୁ ଜିତିବା, ଲୋକଙ୍କର କେତେ ଆମ ଉପରେ ଭରସା ରହୁଛି ସେଟା ଜାଣିବା। ତ ଲୋକଙ୍କୁ ବିଶ୍ୱାସ, ଭରସା, ସହଯୋଗର ହାତ ବଢ଼େଇବା ହେଉଛି ଲଢ଼େଇ, ରାଜନୀତିର ଲଢ଼େଇ। କିନ୍ତୁ ଆଜିକା ଦୁନିଆରେ କ'ଣ ଏମିତି ହେଉଛି? ଆପଣମାନେ ନିଜେ କୁହନ୍ତୁ କମେଣ୍ଟରେ। ତ କେବେ ବି ଏମିତି ହେଉନି। କେବଳ ବର୍ତ୍ତମାନ ଲୋକଙ୍କୁ ସ୍ୱାର୍ଥ ଆଉ କ୍ଷମତା, ପୋଜିସନ୍ ଦରକାର ବୋଲି ଲୋକମାନେ ଲଢ଼େଇ କରୁଛନ୍ତି। ବହୁତ ରେୟାର ଯଦି କେହି ଜଣେ ଅଧେ ମିଳିବେ ଆପଣଙ୍କୁ, ଯିଏ ଲୋକଙ୍କ ସେବା କରିବା ପାଇଁ, ରାଜନୀତି କରିବା ପାଇଁ ଆଗେଇ ଆସିଛନ୍ତି। ନହେଲେ ତ 99% କେବଳ କ୍ଷମତା ଆଉ ସ୍ୱାର୍ଥ ପାଇଁ ଲୋକ ଲଢ଼େଇ କରୁଛନ୍ତି। ଆପଣମାନେ ଦେଖନ୍ତୁ, କିଛି ଆକ୍ଟର ମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି ରାଜନୀତି କରିବା ପାଇଁ। ପ୍ରଥମତଃ କରନ୍ତୁ, କିଛି କଥା ନାହିଁ, କାହିଁକି ନା ସମସ୍ତେ କରିପାରିବେ, ଦେଶ ସେବା ସମସ୍ତେ କରିପାରିବେ। କିନ୍ତୁ ଯଦି ଆପଣ ଜଣେ ଆକ୍ଟର, ତାହେଲେ ପ୍ରଥମେ ଲୋକଙ୍କ ସେବା କରିବା ମନୋବୃତ୍ତି ରଖିକିରି ରାଜନୀତିକୁ ପାଦ ଦିଅନ୍ତୁ। କାହିଁକି ଆପଣଙ୍କୁ ଭଗବାନ ଅଲରେଡ଼ି ଆପଣଙ୍କୁ ଗୋଟେ ବୃତ୍ତି ଦେଇଛନ୍ତି, ସେଥିରେ ଆପଣ ଇନକମ୍ କରିପାରିବେ, ଆପଣଙ୍କ କ୍ୟାରିୟର ଗଢ଼ିପାରିବେ। ସେଇ ଇନକମ୍ ବା କ୍ଷମତା, ପୋଜିସନ୍ ପାଇଁ ପୁଣି ରାଜନୀତିରେ ଏଣ୍ଟ୍ରି କରନ୍ତୁ ନାହିଁ। କାହିଁକି? ଦେଖନ୍ତୁ, ପ୍ରଥମ କଥା ହେଉଛି, ରାଜନୀତିକୁ ଆପଣ ଯଦି ଆସିବେ, ଆପଣ ଆକ୍ଟର ଅଛନ୍ତି, ପଇସା ଇନକମ୍ କରୁଛନ୍ତି, ଆପଣଙ୍କୁ ଦେଶ ବିଦେଶ ବହୁତ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ଆପଣଙ୍କର ପୋଜିସନ୍ ବି ବହୁତ ଭଲ ଅଛି। ସମସ୍ତେ ଯଦି ରାଜନୀତି କରିବେ, ତାହେଲେ ସାଧାରଣ ଜନତା କ'ଣ କରିବେ? ସମସ୍ତଙ୍କୁ କିଛି ନା କିଛି ପୋଜିସନ୍ ମିଳିବା ଦରକାର ନା। ତେଣୁ କରିକି ତ ମୋ ଜାଣିବାରେ ସବୁ ଲୋକଙ୍କୁ କିଛି ନା କିଛି ଦାୟିତ୍ୱ ମିଳିବା ଦରକାର। ସମସ୍ତଙ୍କର ଅଧିକାର ଅଛି କିଛି ନା କିଛି କରିବା ପାଇଁ, ଦେଶ ସେବା ମଧ୍ୟ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ଆମେ ସବୁ ଜାଗାକୁ ମାଡ଼ି ବସିବା ଉଚିତ ନୁହଁ। ଆଉ ଯଦି ବି ଆପଣମାନେ ଗୋଟେ ହିରୋ ହିରୋଇନ୍ ହେଇକି ମଧ୍ୟ ଆପଣମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିଛି ମନା ନାହିଁ। କିନ୍ତୁ ସେବା କରିବା ମନୋବୃତ୍ତି ରଖିକିରି କରନ୍ତୁ, କୌଣସି ପୋଜିସନ୍ ହାସଲ କରିବା ପାଇଁ ଚକ୍କରରେ କରନ୍ତୁ ନାହିଁ। ଏଇଟା ମୋର ଆପଣଙ୍କୁ ଅନୁରୋଧ, କୌଣସି ଇଏ ନୁହଁ ଆପଣଙ୍କୁ ରାଗିକି ବା ଇଣ୍ଡିକେଟ୍ କରି କହୁନି। କାହିଁକିନା ଆପଣମାନେ ରାଜନୀତି କରନ୍ତୁ ବା ଦେଶର ଆଉ କିଏ କରନ୍ତୁ, ମୋତେ କିଛି ଫରକ ପଡ଼ିବନି। କାହିଁକିନା ପ୍ରଥମେ ମୋ ପାଇଁ ଦେଶର ବା ରାଜ୍ୟର ଉନ୍ନତି ହେଲେ ଅନ୍ୟ ଲୋକଙ୍କର ଉନ୍ନତି ହେବା ସହିତ ମୋର ବି ଉନ୍ନତି ହେବ। ଯଦି ସମସ୍ତଙ୍କର କ୍ଷତି ହେବ, ମୋର ବି କ୍ଷତି ହେବ। କିନ୍ତୁ ମୋର କହିବାର ଅର୍ଥ, ରାଜନୀତି କରନ୍ତୁ, ସାଧାରଣ ଲୋକ କରନ୍ତୁ ବା ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ କରନ୍ତୁ, ସମସ୍ତେ ରାଜନୀତିକୁ ଗୋଟେ ସେବା ମନୋବୃତ୍ତି ରଖି କରନ୍ତୁ କି ମୁଁ ଆଜି ଏଇ ଦେଶରେ ଏଇ ବା ବ୍ଲକରେ ଠିଆ ହେଉଛି ବା କେଉଁଠି ବି ଛିଡ଼ା ହେଉଛି, ମୁଁ ସେଗୁଡ଼ାର ଉନ୍ନତି କରିପାରିବି, ସବୁ ଲୋକଙ୍କ ପାଖ ଦୁଃଖ ସୁଖରେ ପହଞ୍ଚି ପାରିବି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ଏବେ ଶୁଣିଥିଲେ କି ଆମର ନୂଆ ସରକାର କ'ଣ ଲୋକଙ୍କ ଘର ଘର ବୁଲିକିରି ସମସ୍ତଙ୍କ କଥା ବୁଝୁଛନ୍ତି। ଯଦିଓ ବୁଝୁଛନ୍ତି, ଏଇଟା ସବୁବେଳ ପାଇଁ ତ ସମ୍ଭବ ନୁହଁ ନା। କାହିଁକି ନା ସିଏ ଯେହେତୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ, ତ ସେ ଯଦି ଘର ଘର ବୁଲିକି ଦୁଃଖ ଶୁଣିବାକୁ ଯିବେ, ତାହେଲେ ବାକି କାମ ସବୁ ହେଇପାରିବନି। ତ ସମସ୍ତଙ୍କ ପାଇଁକା ତାଙ୍କଠୁ ତଳକୁ ତଳକୁ କରି ବହୁତ ପୋଜିସନ୍ ରଖାଯାଇଛି, କାହାକୁ କେଉଁ କେଉଁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମୁଁ ଆମର ଡୁମଡୁମା ବିଷୟରେ କହୁଛି ପଦେ। ତ ଡୁମଡୁମାରେ ଯଦି ଜଣେ ରହିଲା ଆମର କ'ଣ, ଡୁମଡୁମାରେ ଯେମିତି ଆମର ବିଏମସି ଏରିଆ ବୋଲି କର୍ପୋରେଟର ଜଣେ ରହିବେ, ତ ସିଏ କ'ଣ କରିବେ? ତାଙ୍କୁ ସେଇ ଏରିଆର ଦାୟିତ୍ୱ ସିଏ ନେବେ। ତ ନିଶ୍ଚିନ୍ତ ଭାବରେ ସେଇ ଏରିଆ ଲୋକଙ୍କର, ବା ମୁଁ କହୁଛି ଏନୁ ବରମୁଣ୍ଡାରେ, ମୁଁ ବରମୁଣ୍ଡାରେ ରହୁଛି, ଏଠି ଜଣେ ଠିଆ ହେଇଛନ୍ତି ଭୋଟରେ, ତ ସିଏ ନିଶ୍ଚିନ୍ତ ଭାବରେ ଏଇ ଏରିଆ ଲୋକଙ୍କର ଭଲ ମନ୍ଦରେ, ହଁ, ତା ମାନେ ନୁହଁ କି ମୋର କିଛି ଅଳ୍ପ କିଛି ଛୋଟ ମୋଟିଆ ଦୁଃଖ କାରଣ ପଡ଼ିଲା ମୁଁ ଯାଇକି ଜଣେଇବି, ସେଟା ନୁହଁ। କିଛି ଗୋଟେ ହେଉଛି ତ ଲୋକ ଆପଣଙ୍କୁ ଜଣାଉଛନ୍ତି, ଆପଣ ଅଳ୍ପ ବହୁତ ସାହାଯ୍ୟ କରନ୍ତୁ, ଠିଆ ହୁଅନ୍ତୁ ପାଖରେ, ଯାହାଦ୍ୱାରା ଲୋକଙ୍କର ଭରସା ପାଇବ, ଲୋକ ଖୁସି ହେବେ ମଧ୍ୟ ଆପଣଙ୍କୁ ନେଇକି। ଆଉ ଆପଣମାନେ ଯଦି ଭାବିବେ କି ମୁଁ ପଇସା ଅଛି, ଲଢ଼େଇ କରିବି, ଜିତିଯିବି, ତ ନିଶ୍ଚିନ୍ତ 5 ବର୍ଷ ଜିତିବେ, 10 ବର୍ଷ ଜିତିବେ, ତାପରକୁ ଲୋକ ଆଉ ଦେବେନି ଭୋଟ। ତ ନିଶ୍ଚିନ୍ତ ଭାବରେ ଏଠି କ'ଣ, ମୋ ଜାଣିବାରେ କ୍ଷମତା ଆଉ ପଇସାକୁ ପଛରେ ପକେଇକି ପ୍ରଥମେ ଲୋକଙ୍କ ସେବା କରନ୍ତୁ। ଲୋକ ଆପଣଙ୍କୁ ନେଇ କେତେ ଉପକୃତ ଅଛନ୍ତି, ଲୋକ ଆପଣଙ୍କଠୁ କେତେ ସୁବିଧା ସୁଯୋଗ ପାଇପାରୁଛନ୍ତି, ତା ଉପରେ ଧ୍ୟାନ ଦିଅନ୍ତୁ। ତ ନିଶ୍ଚିନ୍ତ ଭାବେ ରାଜନୀତିରେ ଲଢ଼େଇ କାହାକୁ କୁହନ୍ତି ବା ଆମେ ରାଜନୀତି କାହିଁକି କରିବା, ଆପଣମାନଙ୍କୁ ଅଳ୍ପ ବହୁତ ଜଣାଇ ସାରିଲିଣି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଜାଣିଥିବେ। ତ ଯଦି ମୁଁ ଆ ଭିତରେ କିଛି ଭୁଲ କହିଥାଏ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ସରକାରଙ୍କୁ ମଧ୍ୟ ମୋର ଗୋଟେ ଅନୁରୋଧ କି ମାନେ ଯେତେ ଉପର ପୋଜିସନର ଲୋକ ଅଛନ୍ତି, ସେମାନଙ୍କୁ କେବଳ ସୁବିଧା ସୁଯୋଗ ଦିଆଯାଉଥିବ ତାହା ନୁହେଁ। ଆମର ଅଭାବରେ ଥିବା ଲୋକମାନଙ୍କ ପାଇଁ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ଖାଇପାରୁନାହାନ୍ତି ଠିକ୍ସେ, ଇନକମ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଯଦି ବହୁତ କିଛି ସୁବିଧା କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ବହୁତ ବେକାରୀ ଲୋକ ମଧ୍ୟ ଅଛନ୍ତି, ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ବାପା ମା' ବହୁତ କଷ୍ଟ କରି ପାଠ ପଢ଼ିଛନ୍ତି, କିନ୍ତୁ ସେ ପାଠ ପଢ଼ିକି ସାର୍ଟିଫିକେଟ୍ ଧରିକି ଘରେ ବସୁଛନ୍ତି। ତେଣୁକରି ସେଇସବୁ ଉପରେ ଯଦି ସରକାର ଆମର ଟିକେ ଧ୍ୟାନ ଦେବେ, ତାହେଲେ ବହୁତ ଭଲ ହେବ। ତ ଆଗକୁ ସରକାର ମଧ୍ୟ ଚେଞ୍ଜ ହେବାର ପ୍ରଶ୍ନ ମଧ୍ୟ ଉଠିବନି। ତ ନିଶ୍ଚିନ୍ତ ଭାବରେ ମୁଁ ଏଇଠି ଭିଡ଼ିଓଟିକି ରଖୁଛି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଯଦି ଭିଡ଼ିଓରେ କିଛି ଭୁଲ କହିଥାଏ, ଆପଣମାନଙ୍କୁ କ୍ଷମା ମାଗୁଛି, କ୍ଷମା କରିନେବେ। ଯଦି ଠିକ୍ କହିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।